ଆଉ ଯେମିତିକି ଆମେ ପ୍ରାୟ ସମସ୍ତେ ଜାଣିଛୁ, ଏଇଟା ଆଇସର୍ ଗୋଟେ IT company. ତ IT କମ୍ପାନୀରେ ମେଜରଲି କ'ଣ ହୁଏ ନା, ପ୍ରାୟତଃ ସବୁବେଳେ ସିଟିଂ ଜବ୍ ଥାଏ, କମ୍ପ୍ୟୁଟର ସାମ୍ନାରେ ଅଧିକ ସମୟ ବସିବାକୁ ପଡ଼େ। ତ କେଉଁଠି ନା କେଉଁଠି କମ୍ପ୍ୟୁଟର ସାମ୍ନାରେ ବସିକି ଆମର ଯେମିତିକି ମାନସିକ ଆଉ ଶାରୀରିକ ଏଇସବୁ ଜିନିଷରେ ଓଭର the period of ଟାଇମ୍ରେ ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ଆସିନଥାଏ। ତ ଏଇ ଯେଉଁ ପ୍ରିମିୟର ଲିଗ୍ର ଗୋଟେ ଖାସିୟତ କ'ଣ ନା, ଯେହେତୁ ଆମର ଯେଉଁ ପିଲାମାନେ ଆଉ ଆମେ ଖେଳିବା ଦ୍ୱାରା, ପାର୍ଟିସିପେଟ୍ କରିବା ଦ୍ୱାରା ଆମର ଫିଜିକାଲ ଫିଟନେସ୍, ତା ସହିତ ମାଇଣ୍ଡ ଆଲର୍ଟନେସ୍ ଆଉ କନଫିଡେନ୍ସ ଆଉ ସେସବୁ ଜିନିଷ ବି ଇମ୍ପ୍ରୁଭମେଣ୍ଟ ହେଇଥାଏ। ଆଉ ବହୁତ ମାନେ କାର୍ଯ୍ୟ କ୍ଷେତ୍ରରେ ତାକୁ ଆହୁରି ଆହୁରି ଅଧିକରୁ ଅଧିକ ଆମକୁ ହେଲ୍ପ କରେ। ସୋ ଏତିକି କହିବି, ଆଉ ମୋ ସାଥୀ କ୍ୟାପ୍ଟେନ୍ ଚିନ୍ମୟକୁ କହିବି, ସେ କିଛି ୟା ବିଷୟରେ କହିବେ।
ଧନ୍ୟବାଦ ସୁମନ। ତ ଯେମିତି ଆପଣ ଜାଣିଲେ କି ଆମର ଏଇଟା ଆଇସର୍ଭ୍ୟୁର ଚତୁର୍ଥ ସଂସ୍କରଣ ଆଇସର୍ ପ୍ରିମିୟର ଲିଗ୍ର। ସେଥିରେ ମେନଲି ଆଇସର୍ଭ୍ୟୁ ଆଜ୍ ଏ କମ୍ପାନୀ ଆମେ ମୋଷ୍ଟଲି ଆଇଟିରେ କାମ କରୁ, ଆଉ କେବଳ ଇଣ୍ଡିଆରେ ନୁହଁ, ଆମେ ବାହାରେ ବି ଗ୍ଲୋବାଲ ବ୍ୟାଙ୍କିଂ ପାର୍ଟନରମାନଙ୍କ ସହିତ କାମ କରୁ। ମୋଷ୍ଟଲି ଇଣ୍ଡିଆରେ ଆଜି ପର୍ଯ୍ୟନ୍ତ ଆମେ 15ଟାରୁ 20ଟା ବ୍ୟାଙ୍କ ସହିତ କାମ କରୁଛୁ, ଯେଉଁମାନେ ଗ୍ଲୋବାଲ ବ୍ୟାଙ୍କ। ବ୍ୟାଙ୍କମାନଙ୍କ ସହିତ କାମ କରିବା ଯେମିତି ଆମକୁ କିଛି ଶିଖିବାକୁ ମିଳୁଛି, ସେମିତି ଏଠିକାର ଯେଉଁ ପିଲାମାନେ ବି ଅଫିସରେ କାମ କରୁଛନ୍ତି, ସେମାନେ ହୁଏତ ପ୍ରଫେସନାଲ କ୍ରିକେଟର ନୁହନ୍ତି, କିନ୍ତୁ ଏଥର ଆମେ ସବୁବେଳେ ପାଇଁ କିଛି ନୂଆ କରିବାକୁ ଚେଷ୍ଟା କରୁ। ପ୍ରତିବର୍ଷ ଆମେ କିଛି ନୂଆ ଟୁଇଷ୍ଟରେ ଆସୁ। ତ ଏଥର ମାନେ ଯେମିତି କିଛି ପ୍ରଫେସନାଲ କ୍ରିକେଟର ପାର୍ଟିସିପେଟ୍ କରୁଛନ୍ତି ଟୁର୍ଣ୍ଣାମେଣ୍ଟରେ, ଏକ୍ସ ରଣଜୀ ପ୍ଲେୟାର ଆପଣ ଦେଖିବାକୁ ପାଇବେ, ଯେଉଁମାନେ ଏଇ କ୍ରିକେଟ ଫର୍ମାଟରେ ପାର୍ଟିସିପେଟ୍ କରିବେ। ଆମେମାନେ ମଧ୍ୟ ଖୁବ୍ କମ୍ ସମୟରେ ତାଙ୍କ ପାଖରୁ କିଛି ଶିଖିବା ପାଇଁ ଅନୁଭୂତି ଆମେ ପାଇବୁ। ତ ଏଇଟା ହିଁ ମାନେ ଲିଗ୍ର କିଛି ନୂଆ ମୋଡ଼ ଦରକାର।
ଏଇଟା ପ୍ରୋଗ୍ରାମ କାହିଁ ଆସିଲା? ଏଇଟା ପ୍ରୋଗ୍ରାମ କାହିଁ?
ଯେମିତି ଆପଣ ଜାଣିଥିବେ କି ଆଇଟିରେ କାମ କରିବା ମାନେ ଆପଣ ସବୁବେଳେ ପାଇଁ ସିଷ୍ଟମରେ ହିଁ କାମ କରିବାକୁ ପଡ଼ୁଛି, କମ୍ପ୍ୟୁଟରରେ। ତ ନିଜର ଶାରୀରିକ ଫିଟନେସକୁ ମେଣ୍ଟେନ୍ କରିବା ପାଇଁ କମ୍ପାନୀ ତରଫରୁ ନିଜର ଗୋଟେ ଏମ୍ପ୍ଲୟି ରିଲେସନ୍ ଆଉ ବାହାର ପାରିପାର୍ଶ୍ୱିକ ରିଲେସନ୍ ମେଣ୍ଟେନ୍ କରିବା ପାଇଁ ଆମମାନଙ୍କୁ ଅପରଚ୍ୟୁନିଟି ମିଳେ। ଆମେ ପ୍ରତିବର୍ଷ ଲାଷ୍ଟ 3 ବର୍ଷ ହେଲାଣି ଏଇଟା କରିଆସୁଛୁ, ଏଇଟା ଚତୁର୍ଥ ବର୍ଷ। ସବୁବେଳେ ଆମେ କିଛି ନୂଆ ନୂଆ ଫର୍ମାଟ୍ରେ ଆଣୁ। କର୍ପୋରେଟ୍ ଟୁର୍ଣ୍ଣାମେଣ୍ଟ ଯାହା ବି ଆରେଞ୍ଜ କରାଯାଏ, ଆମେ ଟିକେ ଡିଫରେଣ୍ଟ, ଏଇଟା ମୋଷ୍ଟଲି ଆମେ ଫ୍ଲଡ୍ ଲାଇଟ୍ରେ କରୁ। ଓଡ଼ିଶାରେ ଡେ ଆଣ୍ଡ ନାଇଟ୍ କରାଯାଏ, ଆଉ ଏମ୍ପ୍ଲୟି ମାନଙ୍କର ଆମେ ଧ୍ୟାନ ଦେଉ ଫିଜିକାଲ ଫିଟନେସ୍ ଉପରେ।
କରୁଛି ଟ୍ରୟ। ଇଚ୍ ଟିମ୍ରେ ଅଲମୋଷ୍ଟ 20 ପ୍ଲେୟର୍ସ ରହୁଛନ୍ତି ପ୍ରପର ସ୍କ୍ୱାଡ୍ ହିସାବରେ, ଯାହା IPL ଫର୍ମାଟ୍ରେ ଅଛି। ପ୍ଲସ୍ ଆମେ ପ୍ଲାନ୍ କରୁଛୁ as an overseas player, ex Ranji ପ୍ଲେୟରକୁ ଆଣିକି ଆଡ୍ ଅନ୍ କରିବା ପାଇଁ, ସୋ that କି ଆମ ପିଲାମାନଙ୍କୁ ସେଇ ସ୍କୋପ୍ଟା ମିଳିବ ସିନିୟର ମେମ୍ବର୍ସମାନଙ୍କଠୁ କିଛି ଶିଖିବା ପାଇଁ। ଯେମିତିକି ସଞ୍ଜୟ ଶତପଥୀ ସାର୍ ହୁଅନ୍ତୁ, ଯିଏକି ଅଲରେଡ଼ି ଇଣ୍ଡିଆ ଅଣ୍ଡର 19କୁ ରିପ୍ରେଜେଣ୍ଟ କରିଛନ୍ତି। ତ ତାଙ୍କ ସାଙ୍ଗରେ ଖେଳିଲେ ଆମକୁ ପିଲାମାନଙ୍କୁ ବହୁତ କିଛି ଜିନିଷ not only on the field ମିଳିବ, ଅଫ୍ the field ବି ସେମାନଙ୍କର ବ୍ରେନ୍।